साधिके शरण्ये त्र्यम्बके गौरी नारायणी नमस्तुते। आगच्छेह महादेवी दैत्यदर्पनिषूदिनी पूजां गृहाण सुमुखी नमस्ते शङ्कर प्रिये।
ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଆସନ୍ତା 21 ତାରିଖରେ ଯେଉଁ ପାରାଦୀପ ଟ୍ରକ୍ ମାଲିକ ସଂଘର ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ମୁଁ ମୋର ପ୍ରାର୍ଥିତ୍ୱ ରଖିଛି ଏବଂ ଏହି ଅବସ୍ଥାରେ ମଧ୍ୟ ମୋର 7 ଜଣ ସମର୍ଥିତ ପ୍ରାର୍ଥୀ ଆମେ ଆସନ୍ତା ପାରାଦୀପ ଟ୍ରକ୍ ମାଲିକ ନିର୍ବାଚନରେ ମଧ୍ୟ ସେମାନେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଅଭୟ କୁମାର ମହାନ୍ତି ଆମର ସଭାପତି ପ୍ରାର୍ଥୀ ଭାବେ ଏବଂ ଖଗେଶ୍ୱର ଲେଙ୍କା କୋଷାଧ୍ୟକ୍ଷ ପ୍ରାର୍ଥୀ ଭାବେ, ଶାରଦା ପ୍ରସନ୍ନ ରାଉତ ଉପସଭାପତି କ ପ୍ରାର୍ଥୀ ଭାବେ ଏବଂ ସଲିଳ କୁମାର ଦାସ ଉପସଭାପତି ଖ ପ୍ରାର୍ଥୀ ଭାବେ, ଅକ୍ଷୟ କୁମାର ସ୍ୱାଇଁ ସହସମ୍ପାଦକ କ ପ୍ରାର୍ଥୀ ଭାବେ ଏବଂ ବିପିନ କୁମାର ଲେଙ୍କା ସହସମ୍ପାଦକ ଖ ପ୍ରାର୍ଥୀ ଭାବେ ଏବଂ ମୁଁ ବିରଞ୍ଚନା ପରିଡ଼ା ଆଲୋକ ଆପଣଙ୍କର ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ମୋର ନାମାଙ୍କନ ପତ୍ର ଦାଖଲ କରିଛି। ଏବଂ ଆପଣମାନେ ଏମାନେ ସମସ୍ତେ ଆପଣଙ୍କୁ ଜାଣିଛନ୍ତି ଏବଂ ସମସ୍ତେ ଏମାନେ ହେଉଛନ୍ତି ଟ୍ରକ୍ ବ୍ୟବସାୟୀ। ଟ୍ରକ୍ ବ୍ୟବସାୟକୁ ଭଲରେ ଏମାନେ ବୁଝିଛନ୍ତି, ଜାଣିଛନ୍ତି, ଟ୍ରକ୍ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ଏବଂ ଆପଣଙ୍କର ସମସ୍ୟା ସହିତ ଏମାନେ ମଧ୍ୟ ଅବଗତ। ସେଥିପାଇଁ ସେମାନେ ମଧ୍ୟ ପ୍ରତିଜ୍ଞାବଦ୍ଧ। ଆଗାମୀ ଦିନରେ ଏମାନେ ଯଦି ନିର୍ବାଚିତ ହୁଅନ୍ତି ବା ଆପଣମାନଙ୍କ ଦ୍ୱାରା ନିର୍ବାଚିତ ଏମାନଙ୍କୁ କଲେ, ଏମାନେ ଭବିଷ୍ୟତରେ ଆପଣମାନଙ୍କର ପ୍ରତି ଟଙ୍କାର ମଧ୍ୟ ଉତ୍ତରଦାୟୀ ରହିବେ, ପ୍ରତି ସମସ୍ୟାର ଉତ୍ତରଦାୟୀ ରହିବେ। ଆପଣମାନେ ଜାଣନ୍ତି, ବିଗତ 12 ବର୍ଷ ଏବଂ 2015ରୁ 18 ମସିହା ଏ 3 ବର୍ଷ ଭିତରେ ଆପଣଙ୍କର ଯାହା ବି ଉନ୍ନତି ପରିଲକ୍ଷିତ ହେଇଛି, ଆପଣ ତା'ର ଗୋଟେ ଅନୁଶୀଳନ କରିବା ଆବଶ୍ୟକ। ଏବଂ ଏମାନେ ମଧ୍ୟ ସମସ୍ତେ ଦୁର୍ନୀତିମୁକ୍ତ ଏବଂ ଯେଉଁ ପ୍ରତିଜ୍ଞାବଦ୍ଧତାରେ ଆମେ ମୋତେ ଆପଣ ବିଶ୍ୱାସକୁ ନେଇ ନିର୍ବାଚିତ 2015 ମସିହା ନିର୍ବାଚିତ କରିଥିଲେ ଏବଂ ତାକୁ କେତେକାଂଶରେ ମୁଁ ଆପଣ ପୂରଣ କରିଛି କି ନ କରିଛି, ଏ ଆପଣ ତାକୁ ହୃଦୟଙ୍ଗମ କରିବା ଉଚିତ। ଆପଣମାନେ ଜାଣନ୍ତି, 2015 ମସିହା ପୂର୍ବରୁ ଲୋକଙ୍କୁ ଆପଣଙ୍କର ଡିଟେନସନ୍ ମନି ମିଳୁନଥିଲା, ଡିଫରେନ୍ସ ମନି ମିଳୁନଥିଲା, ଡିଜେଲ କମିଶନ ମିଳୁନଥିଲା। ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟି ୱେଟ୍, ଯାହାକି ଆପଣ ବର୍ତ୍ତମାନ 14 ଟନରୁ 16 ଟନର ଭଡ଼ା ପାଉଛନ୍ତି ଏବଂ 17 ଟନ୍ 18 ଟନ୍ ଭଡ଼ା ନେଲେ, 17 ଟନ୍ 18 ଟନ୍ ମାଲ କାର୍ଗୋ ନେଲେ ମଧ୍ୟ 20 ଟନ୍ର ଭଡ଼ା ପାଉଛନ୍ତି। ଏମାନେ ଏଗୁଡ଼ିକ ଯେଉଁଟା ଆପଣ ନ୍ୟାଯ୍ୟ ଅଧିକାର, ଯାହାକି ଆପଣଙ୍କର ସିଷ୍ଟମ୍ ଭିତରେ ଥିଲା, ତାହା ଆପଣ ମଧ୍ୟ ପୂର୍ବରୁ ମିଳୁନଥିଲା। ଏଇଟା 2015 ପରେ ଯାହା ଆପଣଙ୍କର ଏ ଉପଲବ୍ଧି ଆପଣ ଅନୁଭବ କରିସାରିଛନ୍ତି, ଇଏ ଆପଣଙ୍କ ପାଖରେ ପହଞ୍ଚା ଯାଇପାରିଛି କି ନାହିଁ ତାର ମଧ୍ୟ ଉପଲବ୍ଧି ଆପଣ ପାଇସାରିଛନ୍ତି। ତେଣୁ ଭାଇମାନ, ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ମୁଣ୍ଡ ଉପରେ ପାଖାପାଖି କୋଟିଏ ଟଙ୍କା, 1.5 କୋଟି ଟଙ୍କାର ଲୋନ୍ ଭର୍ତ୍ତି ହେଇ ରହିଛି। ଏ ଯିଏ ଆପଣଙ୍କର ସମସ୍ୟାକୁ ପ୍ରପରଲି ବୁଝିପାରିବ ଆଉ ଆପଣଙ୍କର ଇଏ ଭଳି ଗାଡ଼ି ବ୍ୟବସାୟରୁ ଆପଣ ଋଣମୁକ୍ତ ହେଇପାରିବେ, ଗୋଟେ ଗାଡ଼ି ବ୍ୟବସାୟୀ ହିସାବରେ ଆପଣ ଜଣେ ସମ୍ମାନ ପାଇପାରିବେ, ସେଭଳି ମୁଁ ଆଶା କରିବି। ତେଣୁ ସେଥିପାଇଁ ଆପଣମାନେ ଆମର ସମସ୍ତ ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
सर्वमङ्गलमाङ्गल्ये शिवे सर्वार्थ साधिके शरण्ये त्र्यम्बके गौरी।